ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ମଶାଙ୍କ ଉପଦ୍ରବ। ଦିନ ହେଉ କି ରାତି, କାମୁଡ଼ି କାମୁଡ଼ି ହାତ ମୁହଁ ଫୁଲାଇ ଦେଉଛନ୍ତି ମଶା। ମଶାର ଉତ୍ପାତରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ସନ୍ଧ୍ୟା ହେଉ ହେଉ ଲୋକମାନେ କବାଟ ଝରକା ବନ୍ଦ କରିବାକୁ ବାଧ୍ୟ ହୋଇପଡ଼ୁଛନ୍ତି। ମଶା ବୃଦ୍ଧି ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ମଶା ବୃଦ୍ଧି ପାଉଥିବା ବେଳେ ବିଏମ୍ସି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ ମଧ୍ୟ କରୁଥିଲେ। ମଶାଙ୍କ ବଂଶ ବିସ୍ତାରକୁ ରୋକିବାକୁ ବିଏମ୍ସିର ଚିନ୍ତା ବଢ଼ିଯାଇଛି। ସେଥିପାଇଁ ଆଜି ଏନେଇ ଏକ ବୈଠକ ହୋଇଥିଲା। ଭୁବନେଶ୍ୱର ମେୟର ଏହି ବୈଠକରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରେ ମଶାକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ମଶା ମାରିବା ପାଇଁ ରାଜଧାନୀରେ ନିୟୋଜିତ କରାଯିବ ଡ୍ରୋନ୍। ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ମଶାକୁ ମାରିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଡ୍ରୋନ୍ ଜରିଆରେ କେମିକାଲ ସ୍ପ୍ରେ କରାଯିବ। ଏନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏଥିସହ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ାଇ ଦିଆଯିବ। ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ମଶା ବଂଶବୃଦ୍ଧି କରୁଥିବେ, ସେ ଅଞ୍ଚଳରେ ଟେକ୍ନିକାଲ ଟିମ୍ ସର୍ଭେ କରିବ। ଅଳିଆ ଆବର୍ଜନା ଜମିଥିବା ସ୍ଥାନକୁ ସଫା କରିବା ପାଇଁ ଅଧିକ ଟିମ୍ ନିୟୋଜିତ ହେବେ। ଏଥିସହ ଘାସ ଓ ବୁଦା କାଟିବା ପାଇଁ ଅଧିକ ଲୋକଙ୍କୁ କାମ ଦିଆଯିବ ବୋଲି ସୂଚନା ମିଳିଛି। ଆଗାମୀ ଏକ ମାସ ପର୍ଯ୍ୟନ୍ତ ବ୍ୟାପକ ହେବ ମଶା ତେଲ ପକାଇବା ଓ ମଶା ଧୂଆଁ ଛାଡ଼ିବା ଅଭିଯାନ। ମଶା ବଂଶ ବୃଦ୍ଧିର କାରଣ ଜାଣିବାକୁ ଓ ଏହାର ପ୍ରତିକାର ପାଇଁ ନିଆଯିବ ବୈଜ୍ଞାନିକଙ୍କ ପରାମର୍ଶ। ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ଆକାଶ ମାର୍ଗରୁ କରାଯିବ ରାସାୟନିକ ଔଷଧ ସିଞ୍ଚନ। ଗତକାଲିଠାରୁ ମଶା ଧୂଆଁ ଛାଡ଼ିବା କାମ ଆରମ୍ଭ ହେବାକୁ ଯାଉଛି। 2ରୁ 3 ଦିନ ଭିତରେ ଡ୍ରୋନ୍ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। Bureau report, News 8 Odia.